ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 4 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବେ। ହଠାତ୍ ଆପଣଙ୍କ ହୃଦଜନିତ ରୋଗ ଦେଖାଦେଇପାରେ। ଡକ୍ଟରଙ୍କ ସହିତ ଯାଇ ପରାମର୍ଶ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗ ଧଳା। ବୃଷ ରାଶି, ସମ୍ପର୍କ ମଧ୍ୟରେ ଆଜି କିଛି ଫାଟ ଦେଖାଯାଉଛି, ଦେଖାଦେବାର ଆଶଙ୍କା ରହିଅଛି। ଆପଣ ନିଜ ସମ୍ପର୍କକୁ ଜଡ଼ିତ ରଖିବା ପାଇଁ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଆପଣ ଆଜି ଯେତେ ହଳଦିଆ କଲର ବସ୍ତ୍ର ପରିଧାନ କରିବେ, ସେତେ ଆପଣଙ୍କ ପାଇଁ ଭଲ। 3 ନମ୍ବର ଆପଣଙ୍କର ଲକି ନମ୍ବର। ମିଥୁନ ରାଶି, ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। କୌଣସି କ୍ଷେତ୍ରରେ ବି ଆପଣ ନିଜ ବାଣୀକି କଣ୍ଟ୍ରୋଲ ରଖିବେ। ଆଜି ଯେତେ କଣ୍ଟ୍ରୋଲ ରଖିବେ ସେତେ ଭଲ, ନଚେତ ଝଗଡ଼ା ଅଧିକରୁ ଅଧିକ ବଢ଼ିପାରେ। କିଛି ବି ସମସ୍ୟା ଦେଖାଦେଇପାରେ, ଡେଥ୍ ମଧ୍ୟ ହୋଇଯାଇପାରେ। ଏତେ ବଡ଼ ସମସ୍ୟା ଦେଖାଯାଉଛି ଆଜି। ଆପଣ ଆଜି ଶିବ ଭଗବାନଙ୍କୁ ସ୍ମରଣ କରନ୍ତୁ, ତାଙ୍କ ନାମ ଜପ କରନ୍ତୁ, ତାଙ୍କ ପାଖରେ ଦୀପ ଜାଳନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ଆଜି 5 ନମ୍ବର। କର୍କଟ ରାଶି, ଯାତ୍ରା ଆପଣଙ୍କର ଆଜି ଅନୁକୂଳ ରହିବ। ପରିବାରରେ ମଧ୍ୟ ଖୁସିବାସ। ଆଜି ଆପଣ ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। 4 ଆପଣଙ୍କର ଲକି ନମ୍ବର। ସିଂହ ରାଶି, ହଠାତ୍ ଆପଣଙ୍କର କାର୍ଯ୍ୟ ଅଟକି ଯାଇପାରେ, ତେଣୁକରି ମନ ଆପଣଙ୍କର ବିଚଳିତ ରହିବ। କିଛି ବି ଚିନ୍ତା ନ କରି କୌଣସି ସାଙ୍ଗସାଥିଙ୍କଠୁ ଆପଣ ହେଲ୍ପ ମାଗନ୍ତୁ, ସେମାନେ ଆପଣଙ୍କୁ ଆଜି ହେଲ୍ପ କରିଦେବେ। ଟଙ୍କା ପଇସାରେ ମଧ୍ୟ ହେଲ୍ପ ଆଜି ଆପଣଙ୍କୁ ମିଳିଯିବ। ଆପଣ ଆଜି ସବୁଜ କଲର ବସ୍ତ୍ର ବ୍ୟବହାର କରନ୍ତୁ। 1 ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର ଅଟେ। କନ୍ୟା ରାଶି, ଯାତ୍ରା ଅନୁକୂଳ ରହିବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ଆହୁରି ଉନ୍ନତି ଲାଭ କରିବେ। ଆଜି ସେମାନଙ୍କୁ କିଛି ପଦୋନ୍ନତି ମଧ୍ୟ ମିଳିବାକୁ ଯାଉଛି। ମନ ସେମାନଙ୍କର ଆଜି ପ୍ରଫୁଲ୍ଲିତ ରହିବ। ବହୁତ ଭଲ ଭାବେ ସେମାନେ ନିଜକୁ ମେଣ୍ଟେନ୍ କରିପାରିବେ। ଆଜି ରେଡ୍ କଲର ବସ୍ତ୍ର ଆଜି ଅଧିକ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 4। ତୁଳା ରାଶି, ଆଜି ଯାହା ବି ଆପଣ କାର୍ଯ୍ୟ କରିବେ, ଦେଖି ଚାହିଁକିରି କରିବେ, ନଚେତ ଖାଲରେ ପଡ଼ିବାର ପୁରାପୁରି ଆଶଙ୍କା ରହିଅଛି। ଦୁର୍ଘଟଣାର ଯୋଗ ମଧ୍ୟ ରହିଅଛି। ତେଣୁ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଗଲାବେଳେ ଶିବ ମନ୍ଦିରରେ ଆପଣ ଠାକୁରଙ୍କୁ ଦର୍ଶନ କରି ନିଜ ମନସ୍କାମନା, ନିଜ ୱିଶ୍ କହି ବାହାରକୁ ଯାଆନ୍ତୁ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ ଆଜି 3। ବିଛା ରାଶି, ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଉନ୍ନତିକର ରହିବ। ଯେଉଁମାନେ ବି କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଦିନଟି ଆଜି ଆହୁରି ଅଧିକ ଭଲ ହେବାକୁ ଯାଉଛି। କିଛି ନୂଆ ଅପରଚ୍ୟୁନିଟି ତାଙ୍କୁ ଆଜି ଦିଆଯିବ। ମନ ସେମାନଙ୍କର ଆଜି ପ୍ରଫୁଲ୍ଲିତ ରହିବ। ଆଜି ଆପଣ ଧଳା ବସ୍ତ୍ର ଏବଂ ନୀଳ କଲର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 2। ବିଛା ରାଶି, କାର୍ଯ୍ୟରେ କିଛି ବି ବାଧା ଆଜି ଆପଣଙ୍କର ଆସିଯିବ। ମଧ୍ୟାହ୍ନ ସମୟରେ ଆପଣ ଖୁସିବାସ ରହିବେ। ଅଧିକ ପରିଶ୍ରମ ଆଜି କରିପାରନ୍ତି। ଦେହର ଆଜି ଯତ୍ନ ଅଧିକ ନିଅନ୍ତୁ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ସଂଖ୍ୟା ହେଉଛି 3। ଧନୁରାଶି, ଆଜି ଯାହା ବି କାରବାର କରୁଛନ୍ତି, ନିଜ ବ୍ୟବସାୟ ପାଇଁ ଆଗକୁ ନେବାକୁ ଚାହୁଁଛନ୍ତି କିମ୍ବା କୌଣସି ଜାଗାରେ ଯଦି ଆପଣ ଟଙ୍କା ଲଗାଇବାକୁ ଚାହୁଁଛନ୍ତି, ଆଜି ସେଇଟା ବନ୍ଦ ରଖନ୍ତୁ। କାରଣ ପଇସା ଯଦି ଆଜି ବିନିଯୋଗ କରନ୍ତି, ପଇସା ଲସ୍ରେ ପଡ଼ିଯାଇପାରେ। ଜଳଯାତ୍ରା କଲାବେଳେ ମଧ୍ୟ ଟିକେ ଆପଣ ସତର୍କତା ଅବଲମ୍ବନ କରିବେ। ଶତ୍ରୁମାନଙ୍କଠୁ ଆପଣ ବଞ୍ଚିକି ରହିବେ। ଆଜି ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ସବୁଜ କଲର। ମକର ରାଶି, ଆଜି କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଆପଣ ଯୋଗ ଦେବେ, ଯେଉଁଦ୍ୱାରା କି ସେଥିରେ ଆପଣଙ୍କୁ ବହୁତ କିଛି ସମ୍ମାନ ମିଳିବ, ଆପଣ ଖୁସି ଅନୁଭବ କରିବେ। ଛୋଟ ପିଲାମାନଙ୍କୁ ଯଦି ଦେଖନ୍ତି ତେବେ କିମ୍ବା ମନ୍ଦିର ସାଇଡ଼କୁ ଯାଇକରି ସେଠାରେ ଲୋକମାନଙ୍କୁ କିମ୍ବା ଗରିବ ଭିକାରୀମାନଙ୍କୁ କିଛି ଆଜି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଆଗାମୀ ଦିନ ଗୁଡ଼ାକ ଆହୁରି ସୁଖମୟ, ଆହୁରି ଉନ୍ନତିକର ହେବ। ଆଜି ଆପଣ 2 ନମ୍ବର ଅଧିକ ବ୍ୟବହାର କରନ୍ତୁ। କୁମ୍ଭ ରାଶି, ଯାତ୍ରା ଅନୁକୂଳ ରହିବ। ମହିଳାମାନେ ଖୁସି ଅନୁଭବ କରିବେ। କୌଣସି ମହିଳା ଯଦି ଆପଣ ଚାହୁଁଛନ୍ତି କନସିଭ୍ କରିବା ପାଇଁ, ଆଜି ଆପଣ କରିପାରନ୍ତି। ଆଜି ଆପଣଙ୍କର ଦିନଟି ବା ଆଜିଠୁ ଆରମ୍ଭ କରିପାରନ୍ତି କନସିଭ୍ର, ବହୁତ ଭଲ ରହିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ କଲର୍ ହେଉଛି ହଳଦିଆ କଲର୍। ମୀନ ରାଶି, ଯାତ୍ରା ଅଗ୍ରସର ରହିବ। ଆପଣ ଯାତ୍ରା କଲାବେଳେ ଟିକେ ବିଚଳିତ ହୋଇପଡ଼ିବେ, ତେବେ ଯାଇ କିଛି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ନିଜ ଲକ୍ଷ୍ୟକୁ ଆଖି ଆଗରେ ରଖି ଆଜି ଯାତ୍ରା କରନ୍ତୁ, ନଚେତ କିଛି ବି ବିପତ୍ତି ଘଟିଯାଇପାରେ। ଆପଣ ଆଜି ରାସ୍ତାରେ ଗଲାବେଳେ ଓମ୍ ନମ ଶିବାର ଜପ କରି ହିଁ ଯାଆନ୍ତୁ। ଶୁଭ ସଂଖ୍ୟା ଆପଣଙ୍କର ହେଉଛି 1 ନମ୍ବର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।